ପିଲାମାନେ, ଆଜି ଆମେ ଛବିଳ ମଧୁ ବର୍ଣ୍ଣବୋଧର ବିବିଧ ପାଠ ପଢ଼ିବା। ଏଗୁଡ଼ିକୁ ସବୁ ମନ ଦେଇ ପଢ଼ିବ, ମନେ ରଖିବ, ଅଭ୍ୟାସ କରିବ। ହ୍ୟାଲୋ, ବିବିଧ ପାଠ। ଶିଖା, ଘୃଣା, ଶୋଭା, କୋକିଳ, କୃପା, ସୀମା, ଆକୃତି, ଷୋଡ଼ଶ, ହାନି, ରାଶି, ଦୟାଳୁ, ମୋହିନୀ, ଯୂଥ, କାଶୀ, ଏକାକୀ, ମେଧାବୀ, ସୁଖୀ, ମଶା, ପିପାସା, ନିଷେଧ। ବରଗଛ, ଧଳା ଗାଈ, ବୁଢ଼ା ହାତୀ, କଳା ଘୋଡ଼ା, ଜୁଇ ଫୁଲ, ନଦୀକୂଳ, ମିଠା ବେଲ, ଧଳା ବୃକ୍ଷ, କୈଳାସଗିରି, କାଉ କୋଇଲି, ସୋରିଷ ଗଛ, ବଡ଼ କୌତୁକ। ସକାଳ ହେଲାଣି, ଉଠ, ମୁଖ ଧୁଅ। ଶୀତଳ ପବନ ବହୁଛି। ବାହାରେ ଟିକିଏ ବୁଲି ଆସ। ବଗିଚାରେ କେତେ ଫୁଲ ଫୁଟିଅଛି। ଆହା, ଫୁଲ କିପରି ବାସୁଛି! କାଉ ବୋବାଉଛି। ଘରଚଟିଆ ଏଠାରୁ ଉଡ଼ି ସେଠାରେ ବସୁଅଛି। କଜଳପାତି ଗଛ ଉପରେ ବସି ରାବୁଅଛି। କୁହୁ କୁହୁ କୋଇଲି ଡାକୁଅଛି। ଆସ, ବହି ଘେନି ପାଠଶାଳାକୁ ଯିବା। ସେଠାରେ ମନ ଦେଇ ପାଠ ପଢ଼ିବା। ଗୁରୁଙ୍କ ଆଦେଶ ମାନିବା। ଗୁରୁଙ୍କ ଆଦେଶ ମାନିବା। ବେଳ ବୁଡ଼ିଲାଣି, ପାଠଶାଳା ଛୁଟି ହେଲାଣି, ଘରକୁ ଯିବା ଚାଲ। ଘରେ ବହି ଥୋଇ ଦେଇ ମା ଯାହା ଖାଇବାକୁ ଦେବେ ତାହା ଖାଇବା। ଖାଇସାରି ଲୁଚକାଳି ଖେଳିବା। ଖେଳିସାରିଲେ ବାପା ଯାହା କହିବେ ତାହା କରିବା। ଦିନ ବେଳେ ଯାହା ପଢ଼ିଥିବା ରାତିରେ ତାହାକୁ ଆଉଥରେ ପଢ଼ିବା। ପଢ଼ିସାରି ଭାତ ଖାଇ ଶୋଇବା। ରେବତୀର ଘରେ ଢୋଲ ବାଜୁଅଛି। କୈଳାସର ଭଉଣୀ ଗୌରୀ ବହି ପଢ଼ୁଅଛି। ଗାଈ ବାଛୁରୀ ଆସ ଆସ, ଖାଇବ ପରା ଦୁବଘାସ। ମୋର ପାଖରେ ହୁଅ ଛିଡ଼ା, ଖାଇବ ଯେବେ ଘାସ ବିଡ଼ା। ଆରେ ମୋର ପୁଷି, ଖାଆରେ ଯେତେ ଯେତେ ଖୁସି, ଦୁଧ ଭାତ ମିଠା। ଖାଇବୁ ଘି ପିଠା, ମୋ ପାଖରେ ବସ, ଖାଆରେ ମୋର ପୁଷି। ପିଲାମାନେ, ଏଇଭଳି ଅଭ୍ୟାସ କରିବ। ପଢ଼ିବା ପଢ଼ି ଏଇଭଳି ଅଭ୍ୟାସ କରିବ। ହଁ, ଏଇ ବିଷୟଟାକୁ ଦୁଇ ଚାରି ଥର ପଢ଼ିଲେ ମନ ଦେଇ ସବୁ ମନେ ରହିଯିବ। ତୁମମାନେ ଆରାମସେ ପଢ଼ିପାରିବ। ରହୁଛି। ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ।